1942 ମସିହାରୁ ସ୍ଥାପିତ ଔପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନବୀକରଣ ପାଇଁ 5ଟି ସଚିବଙ୍କଠାରେ ହୋଇଥିବା ଆବେଦନ ଆଧାରରେ ଔପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ମେଡିକାଲ ଟିମ୍ ପହଞ୍ଚି ଆବେଦନକାରୀଙ୍କ ସହ ଆଲୋଚନା କରିଥିବାର ଜଣାଯାଇଛି। ଗତ ଜୁନ୍ ମାସ 22 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ଔପଦା ପଞ୍ଚଲିଙ୍ଗେଶ୍ୱର ଗସ୍ତରେ ଆସିଥିବା ସମୟରେ ଔପଦା ବରିଷ୍ଠ ନାଗରିକ ମଞ୍ଚ ଓ ଔପଦା ବୁଦ୍ଧିଜୀବୀ କମିଟି ତରଫରୁ ଆବଶ୍ୟକତା ଅନୁସାରେ ଔପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନବୀକରଣ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ଏରିଆ ହସ୍ପିଟାଲରେ ପରିଣତ କରିବା ପାଇଁ ଲିଖିତ ଭାବେ ଆବେଦନ ହୋଇଥିଲା। 1942 ମସିହାରୁ ସ୍ଥାପିତ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଔପଦାର 6ଟି ପଞ୍ଚାୟତ, ଖଇରା ବ୍ଲକର 4ଟି ପଞ୍ଚାୟତ ଓ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର 4ଟି ପଞ୍ଚାୟତ ନିର୍ଭର କରନ୍ତି। ପ୍ରାଥମିକ ଚିକିତ୍ସା ଅବହେଳାରୁ ରୋଗୀମାନେ ଅକାଳରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। 5ଟି ସଚିବକୁ କରାଯାଇଥିବା ଆବେଦନ ଭିତ୍ତିରେ ଏସ୍ଡିଏମ୍ ଓ ନିର୍ଦ୍ଦେଶ କ୍ରମେ ଈଶ୍ୱରପୁର ମେଡିକାଲ ଅଫିସର କୈଳାସ ଚନ୍ଦ୍ର ବେହେରା, ବିପିଏମ୍ ଦୟାନିଧି ନାୟକ ପହଞ୍ଚି ଔପଦା ବରିଷ୍ଠ ନାଗରିକ ମଞ୍ଚ, ଔପଦା ବୁଦ୍ଧିଜୀବୀ ଓ ଔପଦା ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିଙ୍କ ସହ ଆଲୋଚନା କରିଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ପାଇଁ ସରକାରଙ୍କ ନିୟମ ଅନୁଯାୟୀ ଯୋଗ୍ୟତା ଥିବା ଆଲୋଚନାରୁ ଜଣାପଡ଼ିଥିଲା। ଏହି ଆଲୋଚନାରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଗୋପାଳ କିଶୋରୀ ଦାସ, ସମ୍ପାଦକ ମହେନ୍ଦ୍ର ପ୍ରସାଦ ନାୟକ, ବୁଦ୍ଧିଜୀବୀ କମିଟିର ସଭାପତି ସୁଦର୍ଶନ, ସାଧାରଣ ସମ୍ପାଦକ ମଧୁସୂଦନ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ବିଶିବିଶା ପାତ୍ର, ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ଅନ୍ତର୍ୟାମୀ ନାୟକ, ନିରଞ୍ଜନ ମହାନ୍ତି, ଅଶୋକ କୁମାର ପ୍ରଧାନ, ଆଦିତ୍ୟ ନାରାୟଣ ବେହେରା, ଦେବେନ୍ଦ୍ର ଦାସ, ଈଶ୍ୱରଚନ୍ଦ୍ର ସାମଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଯେଉଁ ଦୁଇଟା ପେଟିସନ୍ ଆପଣମାନଙ୍କ ବରିଷ୍ଠ ନାଗରିକ କମିଟି ଏବଂ ସଚେତନ ନାଗରିକ କମିଟି ତରଫରୁ 5ଟି ସଚିବଙ୍କୁ ଦିଆହେଇଥିଲା ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ, ତାର କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ ଟିକେ ସେ ନାଗରିକ କମିଟି ଯେଉଁ ଅଛନ୍ତି ତାଙ୍କୁ ଭେଟିକି ଯେ ତାଙ୍କର ଯେଉଁ ଦାବି ସେଇଟା ସରକାର ସହୃଦୟ ସହିତ ଗ୍ରହଣ କରିଛନ୍ତି ଏବଂ ଠିକ୍ ଜାଗାରେ ପହଞ୍ଚିଛି। ଏବଂ ଆମ ତରଫରୁ ଯେଉଁ ରିପୋର୍ଟ ତ ସଦାବେଳେ ସକାରାତ୍ମକ ରିପୋର୍ଟ ଆଗରୁ ବି ଦିଆହେଇଛି ଏବଂ ଏବେ ବି ଦେବୁ। ଏଇଟା ହେଉଛି ଆମର ଭୌଗୋଳିକ ସ୍ଥିତି ଅନୁସାରେ ବହୁତ କଟଅଫ୍ ଏରିଆଟା ଏବଂ ଆମେ ନିଜେ ବି ହୃଦବୋଧ କରୁଛୁ ଏ ଜାଗାରେ CSC ହେବାଟା ନିତ୍ୟାନ୍ତ ଜରୁରୀ, କାରଣ ଏଇଟା ବ୍ଲକ ହେଡ଼କ୍ୱାର୍ଟର ହିସାବରେ PSC ନ୍ୟୁଟା ସ୍ୱାଧୀନତା ପୂର୍ବରୁ ଯେଉଁ ଅଛି ଇନଫ୍ରାଷ୍ଟ୍ରକ୍ଚର ସେତେ ଡେଭଲପ୍ ହେଇନି ଏବଂ ପେସେଣ୍ଟ ଲୋଡ଼୍ ଦେଖିବାକୁ ଗଲେ ପ୍ରତ୍ୟେକ ଦିନ 150-200 ରୋଗୀ ଏଟାକୁ ଆସୁଛନ୍ତି ଏବଂ ସେବା ମଧ୍ୟ ପାଉଛନ୍ତି। ଏଠି ଯଦି ଆମେ ବ୍ଲକ ହେଡ଼କ୍ୱାର୍ଟର ହିସାବରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ଯୋଗାଇ ପାରିବୁ, ତାହେଲେ ନିହାତି ଲୋକମାନେ ବହୁତ ଉପକୃତ ହେବେ। କାରଣ ଲୋକମାନେ ସାଧାରଣ ଲୋକ ହିଲି ଏରିଆରେ, ପାହାଡ଼ି ଏରିଆରେ, ଦୂର ମାନେ ଦୁର୍ଗମ ଏରିଆରୁ ଯାଉଛନ୍ତି ଦୂରକୁ, ଯାତାୟାତରେ ବହୁତ ଖର୍ଚ୍ଚ ତାଙ୍କର ହେଇଯାଉଛି। ଯଦିଓ ଏବେ ସରକାରଙ୍କ ତରଫରୁ ବହୁତ ଜିନିଷ ଫ୍ରିରେ ମାଗଣାରେ ମିଳୁଛି, କିନ୍ତୁ ଯାତାୟାତରେ ଏବେ ବହୁତ ଲୋକ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ଏବଂ ଯେଉଁଟା ଏମର୍ଜେନ୍ସି ସିଚୁଏସନ୍ ଆମେ ଯଦି ଠିକ୍ଠାକ୍ ତାଙ୍କୁ ସର୍ଭିସ୍ ଯୋଗାଇ ନେଇପାରୁ, ସେମାନେ ମଧ୍ୟ ବହୁତ କ୍ଷେତ୍ରରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କାରଣ ଏରିଆଟା ବହୁତ କଠୋର ଏବଂ ଏଠି ଏବେ ହାତୀ ଉପଦ୍ରବ, ଭାଲୁ ଫାଲୁ ଏସବୁ ମଧ୍ୟ
ସକ୍ସେସଫୁଲ ହେଇପାରିବ କି?
ନିହାତି ନିହାତି ହେଇପାରିବ। ଆମେ ତ ଆଶା କରୁଛୁ ବହୁତ ଜଲ୍ଦି ଆପଣମାନଙ୍କ ଯେଉଁ ଆଶା ଅଛି, ଆଶା ଆକାଂକ୍ଷା ଅଛି, ଏଇଟା ପୂରଣ ହେଇପାରିବ।
5ଟି ସଚିବଙ୍କ ପାଖରେ ଆପଣ ଅଭିଯୋଗ କଲେ,
ଏ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଔପଦା ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ହେଲାଣି, କିନ୍ତୁ ବହୁ ଅବହେଳିତ ହିସାବରେ ରହିଛି। ଆଉ ବିଭିନ୍ନ ସମୟରେ ସାଂସଦ ବିଧାୟକ ପାଖରେ ଅପଗ୍ରେଡ଼େସନ୍ ପାଇଁ ଦାବି କରାହେଇଛି। ଏଥର କିନ୍ତୁ ଆମକୁ ଗୋଟେ ସୁଯୋଗ ମିଳିଥିଲା, ଏ ଅଞ୍ଚଳର ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ 5ଟି ସଚିବଙ୍କୁ ଆମେ ଆମର ଦେଇଥିଲୁ ଦାବି ଏବଂ ବହୁତ ଧନ୍ୟବାଦ ଦେବି 5ଟି ସଚିବଙ୍କୁ ଓ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି ଆମ ଅଞ୍ଚଳର ଉନ୍ନତି ପାଇଁ ସେ ଆଜି ପଠାଇଥିଲେ ତାଙ୍କର କର୍ମକର୍ତ୍ତା ଏଇ ଯାଞ୍ଚ କରିବା ପାଇଁ, ଏନକ୍ୱାରି କରିବା ପାଇଁ। ଏବଂ ଆମେ ଆଶାବାଦୀ ନିଶ୍ଚୟ ମୁଖ୍ୟମନ୍ତ୍ରୀ ପାଖରେ ଆମ ଆବେଦନ ପହଞ୍ଚିବ। 5ଟି ସଚିବଙ୍କ ଅନୁଗ୍ରହରୁ ଓ ମୁଖ୍ୟମନ୍ତ୍ରୀଙ୍କ ଅନୁଗ୍ରହରୁ ଏ ଉପାନ୍ତ ଅଞ୍ଚଳରେ ଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିଶ୍ଚିତ ଅପଗ୍ରେଡ଼େସନ୍ ହେଇ CSC ହେବ, ଆମେ ସମସ୍ତେ ଏତେ ଆଶାବାଦୀ ଅଛୁ।
ପରିଚୟ କହିବେ?
ମୁଁ ଔପଦା ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ହିସାବରେ ମୁଁ ଆଜି ଆମର ଦୀର୍ଘ 1942 ମସିହାରୁ ଡାକ୍ତରଖାନା ପାଇଁ ଯେ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଆଗ୍ରହ ସତ୍ତ୍ୱେ ଏବଂ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ମାନ୍ୟବର ସରକାର ପାଖରେ ଆମେ ଗୁହାରି କରି ଆସିଛୁ ଏବଂ ଦୁଇ ଦୁଇ ଥର 2013 ଏବଂ 2018 ଏଠି ସାଂସଦ ଥିବା ରବୀନ୍ଦ୍ର ଜେନା ଏବଂ ଆମର CDM, collector ଆଉ ତା MP ନା MLA ଫେମଏଲ୍ ସମସ୍ତେ ଆସି ୟାର ପରିସ୍ଥିତି ଇଏକୁ ଲକ୍ଷ୍ୟ କରି ଏଠି ରେକମେଣ୍ଡେସନ୍ ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଯେ ଇଏ ଆମର ଦୁଃଖ ଗୁଡ଼ିକ ଯେ ଦୂର ହେଇପାରିନଥିଲା।
ମାନ୍ୟବର
କଥା ଉପରେ ଆପଣ କେତେ ଆସ୍ଥା ପ୍ରକଟ କରିଛନ୍ତି ଯେ ଆପଣଙ୍କର ମେଡିକାଲର?
ଆମେ ଭାବୁଛୁ ଯେ ବୋଧେ ଏଇଟା ଆମର ଭାଗ୍ୟ ଉଦୟ ହେଉଛି ଔପଦା ଅଞ୍ଚଳର, ଯେଉଁଟାକି ମୁଖ୍ୟମନ୍ତ୍ରୀ ଯେ ତାଙ୍କର ସୁଦୃଷ୍ଟି ଦେଇଛନ୍ତି ଯେ ଅପାନ୍ତର ଏରିଆର ଯେ ଗୋଟେ ସ୍ୱାସ୍ଥ୍ୟ ପରିବେଶକୁ ମାନେ ପ୍ରାଧାନ୍ୟ ଦେବା ପାଇଁ ଏବଂ ଯେ ଆମେ ଯେଉଁ ଦୁଃଖ ରହିଛୁ ତାକୁ ଦେବା ପାଇଁ ସେ ଯେଉଁ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ ଏବଂ ଆମେ ଅଞ୍ଚଳବାସୀ ତାଙ୍କ ପାଖରେ ଋଣୀ ହେବୁ। ଯଦି ଆମର ଦୀର୍ଘ 80 ବର୍ଷର ଯେ ସ୍ୱାସ୍ଥ୍ୟର ଉନ୍ନତି ଘଟେ, ସେଥିପାଇଁ ଆମେ ତାଙ୍କୁ ସବୁଦିନ ପାଇଁ ମନେ ରଖିବୁ। ଏଇଟା ଆମର ପ୍ରଧାନ କଥା।